ଯାଦବ ଭବନର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ନବରଙ୍ଗପୁରରେ ଶନିବାର ପୂର୍ବାହ୍ନ 11 ଘଟିକା ସମୟରେ କୋରାପୁଟ ଜିଲ୍ଲାର ବରିଗୁମ୍ମା ବ୍ଲକର କାମରାଠାରେ ଉତ୍କଳ ଯାଦବ ମହାସଭା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମଦନ ମୋହନ ନାୟକଙ୍କ ସଭାପତିତ୍ୱରେ ଯାଦବ ଭବନର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ। ସେହିପରି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ କୋଟପାଡ଼ ବିଧାୟକ ଶ୍ରୀମତୀ ପଦ୍ମିନୀ ଦିଆଲ। ସେହିପରି ଅନ୍ୟତମ ଅତିଥି ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ ଏହି ଭିତ୍ତି ସ୍ଥାପନ ଉତ୍ସବରେ ଯୋଗଦେଇ ନିଜସ୍ୱ ସାଂସଦ ପାଣ୍ଠିରୁ 5 ଲକ୍ଷ ଓ ବିଧାୟକ ପାଣ୍ଠିରୁ 5 ଲକ୍ଷ, ମୋଟ 10 ଲକ୍ଷ ଅନୁଦାନ ଦେଇ ଯାଦବ ଭବନ ଓ ଉନ୍ନୟନ ପରିଷଦ ଅଧ୍ୟକ୍ଷଙ୍କ ପାଣ୍ଠିରୁ 5 ଲକ୍ଷ ଅନୁଦାନ ଦେଇ ରାଧାକୃଷ୍ଣ ମନ୍ଦିର ନିର୍ମାଣ ସମ୍ବନ୍ଧେ ପ୍ରତିଶ୍ରୁତି ଦେଇଥିଲେ। ବୋରିଗୁମ୍ଭା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦ୍ୱିପତି ମଣିନାୟକ ନିଜ ବ୍ଲକ ଅନୁଦାନରୁ ନଳକୂପ ଦେଇ ସମାଜର ବିଭିନ୍ନ କାର୍ଯ୍ୟରେ କିଭଳି ସାହାଯ୍ୟ ହୋଇଥାଏ, ତାହା ମଧ୍ୟ ଜଣାଇଥିଲେ। ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉପ ଅଧ୍ୟକ୍ଷ ଶ୍ରୀ ସାମନ୍ତରାୟ ବାବୁ, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ମାଳତୀ ମାଝୀ, ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଜେନ୍ଦ୍ର ଗୌଡ଼, ବୈପାରୀଗୁଡ଼ାର ବ୍ଲକ ସଭାପତି ଶ୍ରୀଯୁକ୍ତ ସାତିରାମ ନାୟକ, ନବରଙ୍ଗପୁର ଜିଲ୍ଲାର ସଂଗଠକ ସମ୍ପାଦକ ମନୋଜ କୁମାର ମହାକୁର, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ, ଅବିଭକ୍ତ କୋରାପୁଟ ଜିଲ୍ଲାର ଯୁବ ଯାଦବ ନେତା ଶ୍ରୀଯୁକ୍ତ ସୀମାଞ୍ଚଳ ମହାକୁର, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଶେଷ ପଣ୍ଡା, ଘରୋଇ ବସ୍ ମାଲିକ ସଂଘର ସଦସ୍ୟ ଶ୍ରୀଯୁକ୍ତ ସୋମନାଥ ଭାଇ, ଯାଦବ ସମାଜର ଆଇନ ପରାମର୍ଶଦାତା ସୀମାଞ୍ଚଳ ଯାଦବ, ବରିଗୁମ୍ମା ସମିତି ସଭ୍ୟ ଲକ୍ଷ୍ମଣ ଗୌଡ଼, ପୂର୍ବତନ ସରପଞ୍ଚ ଜଗନ୍ନାଥ ଗୌଡ଼, ବରିଗୁମ୍ମା ରାଜମିସ୍ତ୍ରୀ ସଂଘ ସଭାପତି ଶ୍ରୀଯୁକ୍ତ ପତିରାମ ଗୌଡ଼ ସମେତ ଯାଦବ ସମାଜର ପ୍ରାୟ 500ରୁ ଉର୍ଦ୍ଧ୍ୱ ଯାଦବ ସମାଜର ମୁଖ୍ୟମାନେ ଯୋଗ ଦେଇଥିଲେ। ଶେଷରେ ସୋମନାଥ ନାୟକ ଧନ୍ୟବାଦ ଅର୍ପଣ କରିବା ସହ ସଭାଟିକୁ ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରଭାତ TV news.